ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବୁଧବାର ଦିନ ଅପରାହ୍ନ 4ଟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଜୀବନ ଜ୍ୟୋତି ସୋହେଲା ଆନୁକୂଲ୍ୟରେ ଶିଶୁ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପଶ୍ଚିମ ଓଡ଼ିଶାରେ ପ୍ରଥମ କରି ଆୟୋଜିତ ହୋଇଥିବା ଜଣାପଡ଼ିଛି। ଆଜିର ଶିଶୁ ଆଗାମୀ ଦିନର ଭବିଷ୍ୟତ। ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରୁଥିବା ଶିଶୁ ରାଷ୍ଟ୍ର ପାଇଁ ସମ୍ବଳ ଅଟେ। ଏଣୁ ଶିଶୁମାନେ ଯେପରି କ୍ୟାନ୍ସର ବ୍ୟାଧିରେ ଆକ୍ରାନ୍ତ ନ ହେବେ ବା କ୍ୟାନ୍ସର ଆକ୍ରାନ୍ତ ଶିଶୁର ଯତ୍ନ ଓ ଚିକିତ୍ସା ଉପରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିପାଇଁ ସ୍ୱାସ୍ଥ୍ୟକର୍ମୀ, ପରିବାର ସଦସ୍ୟ ଓ ସାମାଜିକ ସମର୍ଥନ ଦେଉଥିବା ବ୍ୟକ୍ତିବିଶେଷ ଓ ସଂଗଠନମାନଙ୍କୁ ଅଧିକ ସଚେତନ ହେବା ନିହାତି ଜରୁରୀ ବୋଲି ଉପସ୍ଥିତ ବିଶେଷଜ୍ଞମାନେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜିତେନ୍ଦ୍ର ଦେବତା, ସୋହେଲା ଜୀବନ ଜ୍ୟୋତିର ପ୍ରତିଷ୍ଠାତା ତଥା ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ଡକ୍ଟର ଶିଶିର ସାହୁ, ସୋହେଲା ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ସ୍ୱସ୍ତିକ ସାହୁ, ଡାକ୍ତର ବ୍ରହ୍ମାନନ୍ଦ ଷଡ଼ଙ୍ଗୀ, ସ୍ୱେଚ୍ଛାସେବୀ ଅନିଲ ପ୍ରଧାନ, ସୁଶାନ୍ତ ମିଶ୍ର ପ୍ରମୁଖ ଶିଶୁ କର୍କଟ ଚିକିତ୍ସା ସମସ୍ୟା ଓ ଆବଶ୍ୟକତା ବିଷୟରେ ନିଜର ମତ ରଖିଥିଲେ।
ନମସ୍କାର, ମୋର ନାଁ ନିତାଇ ପାଣିଗ୍ରାହୀ। ମୁଇଁ ଉମ୍ମିଦେର ଜଣେ କ୍ୟାନ୍ସର କେୟାର ଭଲେଣ୍ଟିୟର। ଆଜି ଉମ୍ମିଦେ, ଫାଇଟର୍ସ ଗ୍ରୁପ୍ ବରଗଡ଼ ଆଉ ସୋହେଲାର ବିଭିନ୍ନ ସୋସିଆଲ ୱାର୍କର ଆଉ ସଂସ୍ଥାମାନେ ମିଶିକରି ଆମେ ପିଡ଼ିଆଟ୍ରିକ୍ କ୍ୟାନ୍ସର ବା ଚାଇଲ୍ଡହୁଡ଼ କ୍ୟାନ୍ସର, ଶିଶୁ କ୍ୟାନ୍ସର ଉପରେ ଗୋଟେ ଆୱେରନେସ୍ ସେସନ୍ କରିଥିଲୁ। ଶିଶୁ କ୍ୟାନ୍ସରର ଗୋଟେ ଅସୁବିଧା ଇହାଦେ ହେଉଛି ଯେ ସିଏସ୍ସିରୁ ଟର୍ସିଆରୀ କେୟାରର ଯେନ୍ ବ୍ୟବଧାନଟା, ସେଟା ବହୁତ ବେଶୀ ଅଛି ଆଉ ସେଇ ଜିନିଷଟା ରୋଗର ପ୍ରୋଗ୍ନୋସିସ୍କେ ହ୍ୟାମ୍ପର କରୁଛି। ତ ହେଥିର ଲାଗି ଆମେ ଚେଷ୍ଟା କରୁଥିଲୁ ଯେ କେନ୍ତା କରି କମ୍ୟୁନିଟିର ବିଭିନ୍ନ ସେକ୍ସନକେ ଆମେ ଚାଇଲ୍ଡହୁଡ଼ କ୍ୟାନ୍ସର ଆୱେରନେସ୍ ଆଉ ମ୍ୟାନେଜମେଣ୍ଟରେ ଟିକେ ଇନଭଲ୍ଭ କରମୁ। ତ କଥା ହେଲୁ ଯେ ଅର୍ଲି ସାଇନ୍ ସିମ୍ପଟମ୍ସ ମାନେ କାଣା, ଶିଶୁ ଗୋଟେ ଯଦି ସସ୍ପେକ୍ଟ ହଉଛେ, ତାର ପେରେଣ୍ଟସ୍ ମାନଙ୍କୁ କେନ୍ତା ମୋଟିଭେଟ୍ କରି କରି ଆମେ ଟର୍ସିଆରୀ କେୟାରକେ ଜଲ୍ଦି ସେ ଜଲ୍ଦି ଯିବାର ଲାଗି ସହଯୋଗ କରମୁ, ଟର୍ସିଆରୀ କେୟାରରେ ଯେନ୍ ମନ୍ଥ ସେ ସ୍ପେଣ୍ଡ କରବା ଟ୍ରିଟମେଣ୍ଟରେ, ସେନ କେନ୍ତା ସୋସିଆଲ ସପୋର୍ଟ ମାନେ ଦେମୁ, ଏ ବିଷୟରେ କଥା ହେଲୁ। ସମସ୍ତେ ଏତେ ମୋଟିଭେଟେଡ୍ ଥିଲେ। ଆମେ ବହୁତ ହୋପଫୁଲ୍ ଅଛୁ, ଆଗକେ ସୋହେଲା ଆଉ ବରଗଡ଼ରେ ପିଡ଼ିଆଟ୍ରିକ୍ କ୍ୟାନ୍ସର ମ୍ୟାନେଜମେଣ୍ଟ ବହୁତ ସ୍ମୁଥ୍ ହେଇଯିବ।